ଚଳିବ ନାହିଁ, ଚଳିବ ନାହିଁ।
ଟାଟା ପାୱାର ଅଧିକାରୀଙ୍କର ଦୁର୍ବ୍ୟବହାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ। ଅହେତୁକ ବିଜୁଳି କାଟ।
ସର୍ବସାଧାରଣଙ୍କୁ ସହଯୋଗ କର, ନହେଲେ ଏଠୁ ଜାଗା ଛାଡ଼ି ପଳେଇ ଯାଅ।
ଏଇ ଯୋଉ ଗ୍ରୀଷ୍ମ ପ୍ରବାହ ହଉଛି, 43 ଡିଗ୍ରୀ 44 ଡିଗ୍ରୀ ତାପମାତ୍ରା ଚାଲିଛି, ତା ଭିତରେ ଆପଣ ଦେଖନ୍ତୁ, ଖରାବେଳେ ହଉ ବା ଆପଣ ସନ୍ଧ୍ୟା ରାତିରେ ବି ହଉ, ମଧ୍ୟରାତ୍ରି ଭିତରେ ରାତି 11ଟାରେ କାଟି ଦଉଛନ୍ତି, ଭୋର 5ଟା ଯାଏ। ଏଇଟା କ'ଣ ପାଇଁ କରାଯାଉଛି?
ଟିପିସିଏଲ ର ମନମୁଖୀ କାର୍ଯ୍ୟକ୍ରମ ଚଳିବ ନାହିଁ। ଟିପିସିଏଲ ର ମନମୁଖୀ କାର୍ଯ୍ୟକ୍ରମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଟାଟା ଅଧିକାରୀଙ୍କର ମନମୁଖୀ କାର୍ଯ୍ୟକ୍ରମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ। ଜବରଦସ୍ତ ଫାଇନ୍ କନେକ୍ସନ କରାଯାଉଛି ଆଜ୍ଞା ଲୋକଙ୍କ ଘରେ ପଶିକି, ଏବଂ ଗୋଟେ ଅଫିସର ମାନଙ୍କର ଗୋଟେ ଦାଦାଗିରି ଚାଲିଛି ତାଙ୍କର ଏଠି। ଆପଣ ଦେଖନ୍ତୁ, ଖପୁରିଆ ଜେଇ ହୁଅନ୍ତୁ ବା ଦୋଳମୁଣ୍ଡେଇ ଜେଇ ହୁଅନ୍ତୁ, ଯେଉଁଭଳି ଭାବରେ ସେ ପ୍ରତି ଉତ୍ତର ରଖୁଛନ୍ତି। ଅପରାହ୍ନ 5ଟା ପରେ ଆମର ସିଓ ବା ଆମର ହାୟର ଅଥରିଟି ଫୋନ୍ କଲେ ମଧ୍ୟ ଆମେ ଉଠେଇବୁ ନାହିଁ।
ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ। ଜେଇକୁ ଫୋନ୍ କଲେ ଜେଇ ଉଠେଇବେ ବି ନାହିଁ। ଆଉ ଯଦି ଦେଖା ହଉଛନ୍ତି ଜେଇ, ଜେଇ ସିଧାସଳଖ କହିଛନ୍ତି ଯେ ମୁଁ କାହାର ବି ଫୋନ୍
ସେଇଟା ତ ଆମେ ପଏଣ୍ଟ ଲଢ଼େଇ ହବ, କଂଗ୍ରେସର ଜବାବ ଦବ, କଂଗ୍ରେସର ଜବାବ ଦବ।
ଆମେ ସିଧାସଳଖ ଆକ୍ଷେପ କରୁଛୁ ଯେ ଟାଟା କମ୍ପାନୀର ତାଙ୍କ ପବ୍ଲିକ୍ ରିଲେସନ୍ ଡିପାର୍ଟମେଣ୍ଟ ଭୁବନେଶ୍ୱରରେ ସେକ୍ରେଟେରିଏଟ୍ରେ ବୋଧେ ସବୁ ବିଭାଗକୁ, ସେ ମୁଖ୍ୟମନ୍ତ୍ରୀଙ୍କ ବିଭାଗ ହେଉ କିମ୍ବା ସେ ଶକ୍ତି ବିଭାଗ ହେଉ କିମ୍ବା ସାଧାରଣ ପ୍ରଶାସନ ବିଭାଗ ହେଉ, ସମସ୍ତଙ୍କୁ ବୋଧେ ଅଧିକା ଖୁସି କରି ରଖିଛନ୍ତି। ଟାଟା ବିଲକୁଲ ମଧ୍ୟ ତତ୍ପର ହେଇନି। ରାଷ୍ଟ୍ରପତି ମହୋଦୟାଙ୍କୁ ବିଲକୁଲ କୌଣସି ପ୍ରକାରରେ ବି ସେମାନେ କ୍ଷମା ପ୍ରାର୍ଥନା କରିବି ନାହାନ୍ତି ଆଜ୍ଞା। ଦେଶର ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କୁ ଯଦି ସେମାନେ ଛାଡ଼ୁନାହାନ୍ତି, ସାଧାରଣ ନାଗରିକ ତାଙ୍କ ଆଗରେ କେହି କିଛି ନୁହନ୍ତି।
ଯୁବ କଂଗ୍ରେସର ଜବାବ ଦବ, ମହିଳା କଂଗ୍ରେସର ଜବାବ ଦବ, ଛାତ୍ର କଂଗ୍ରେସର ଜବାବ ଦବ।
ଜେଇ ମୋତେ କହୁଛନ୍ତି, ଆମେ ଗୋଟେ ଜମିଦାର ଘରର ପିଲା ତ ଆମର ବି ସେମିତି ଡିଭାଇଡ ହେଇନି କାଗଜପତ୍ର, ମାନେ ଗୋଟେ ହାସ୍ୟାସ୍ପଦ କଥା ଜେଇ ମୋତେ ଏକଥା କହୁଛନ୍ତି।
ଯେ ଆପଣଙ୍କର ଯେଉଁ ଫୋନ୍ କଲ୍ ଅଛି, ତା ଦେହରେ କଲେ କେହି ଶୁଣନ୍ତି ନାହିଁ।
ଆଜ୍ଞା, ସିଏ ଲାଇନ୍ ମ୍ୟାନ୍କୁ ଆଉ ତାଙ୍କର ଏସଡିଓଙ୍କୁ, ମାଝୀ ବାବୁଙ୍କୁ ଚାର୍ଜ ଦେଇ ଦେଇଛନ୍ତି। ସେ ସନ୍ଧ୍ୟା 5ଟା ପରେ ସିଏ ଆଉ ସିଓ ବି ହେଲେ ବି ଫୋନ୍ ଉଠେଇବେ ନାହିଁ। ଟାଟା ପାୱାର ଅଧିକାରୀଙ୍କ ଏ ଦାଦାଗିରି ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହବ। ଆପଣ ଯୋଉ ଫାଇନ୍ କରୁଛନ୍ତି, ଜଣ ଘରକୁ ଯାଇ ପଶୁଛନ୍ତି, ବୁଝିପାରୁଛନ୍ତି? ହଠାତ୍ ଗାଡ଼ିରୁ ଗଲେ, ଓହ୍ଲେଇଲେ, ତା ଘରେ ପଶିଲେ, ଜଣଙ୍କର ରେଡ୍ କଲେ, ଏ ମୁଣ୍ଡରୁ ସେ ମୁଣ୍ଡ, ଆପଣ କିଛି ନାହିଁ, ଆପଣ ପଶିଯିବେ ଘରେ, ଯାହା ମନ ଇଚ୍ଛା ଫାଇନ୍ କରିଦେବେ। ଆପଣ 70%, 60%, ମାନେ ଆପଣଙ୍କ ହାତରେ ଯେତେ ଫାଇଦା ଆପଣ କରିକି ସାଙ୍ଗେ ସାଙ୍ଗେ ତାକୁ ମାଇନସ୍ କରି ଆପଣଙ୍କୁ 20,000 ଦିଅନ୍ତୁ, ଆମେ ଏତିକି କରି 80% କାଟି ଦେଇ ଛାଡ଼ିଦେବୁ ଆଜ୍ଞା। ଲଢ଼େଇ ହବ, ଲଢ଼େଇ ହବ।
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଲାଇନ୍ ମ୍ୟାନ୍ କି କିଏ ମଦ ପିଇକି ଆଜ୍ଞା ଖୁଣ୍ଟରେ ଚଢିଥିବ କି କୋଉ ଧରିଥିବ, ସେଇ ଖୁଣ୍ଟରେ ଆଜ୍ଞା ବାନ୍ଧିବ। ଆଜି ଏସିପି ଅଛନ୍ତି, ଆପଣଙ୍କ ହାୟର ଅଥରିଟି ଅଛନ୍ତି, ଆମେ ଆପଣଙ୍କ ଆଗରେ କହିବୁ।
ଯିଏ ନିଶା କରିକି ଫିଲ୍ଡ ୱାର୍କ କରିବାକୁ ଯିବ, ତାଙ୍କୁ ସେଇ ଖୁଣ୍ଟରେ ଆମେ ବାନ୍ଧିବା। ଆମେ ଆଇନକୁ ହାତ ମିଳୁନି।
ଆଜ୍ଞା, ଆପଣ ଯଦି କଲେକ୍ସନ କରିବାକୁ ଯାଉଛନ୍ତି, ଫଟାଫଟ 5ଟା ଭ୍ୟାନ୍ ନେଇକି ଲଗେଇ ଦଉଛନ୍ତି ତା ଘରେ। ଯେତେବେଳେ ଆମେ ଲାଇନ ପଳଉଛୁ, ଆମେ ଫୋନ କରୁଛୁ ଆଜ୍ଞା, କେତେ ସମୟ ଲାଗିବ ଆମେ କହିପାରିବୁନି। କେମିତି କହିପାରିବୁନି ଆପଣ? କର୍ତ୍ତୃପକ୍ଷ ହାୟ ହାୟ, ଟାଟା ପାୱାର କର୍ତ୍ତୃପକ୍ଷ ହାୟ ହାୟ। ଟାଟା ପାୱାରର ଏ ଅହେତୁକ ବୃଦ୍ଧି ପ୍ରତି ଆମର ଦାବି ପୂରଣ ହବ। ଟାଟା ପାୱାର ଅଧିକାରୀଙ୍କର ଏ ଦାଦାଗିରି ଚଳିବ ନାହିଁ।
ସାର୍, କାଟିବା ପାଇଁ ଗୋଟେ ମିନିଟ୍ ଲାଗୁଛି, କିନ୍ତୁ ଯୋଡ଼ିବା ପାଇଁ ଲୋକ ଦୌଡୁ ଦୌଡୁ ଗୋଡ଼ ହାତ 10 ଦିନ ପାଇଁ।
ଆଉ ଗୋଟେ ଜିନିଷ।
ଆଉ ବିନା ଟଙ୍କାରେ କେହି କାମ କରୁନାହାନ୍ତି।
ସାର୍, ସରକାର-
କନେକ୍ସନ ପାଇଁ ଟଙ୍କା, ରିକନେକ୍ସନ ପାଇଁ ଟଙ୍କା, ସର୍ଭିସ ପାଇଁ ଟଙ୍କା।
ରାସ୍ତାରେ ଲଢ଼େଇ ହବ, କଂଗ୍ରେସର ଜବାବ ଦବ, କଂଗ୍ରେସର ଜବାବ ଦବ, ଯୁବ କଂଗ୍ରେସର ଜବାବ ଦବ, ମହିଳା କଂଗ୍ରେସର ଜବାବ ଦବ, ଛାତ୍ର କଂଗ୍ରେସର ଜବାବ ଦବ।
ଫଲ୍ଟ ହେଲା, ତାକୁ ଆସି ସାଙ୍ଗେ ସାଙ୍ଗେ ରିପେୟାର କରୁଛୁ। ଫଲ୍ଟ ତ ଆମ ହାତରେ କିଛି ଗୋଟେ ହଠାତ୍
ଏଇଠି ପଦେ ମୁଁ କହିବି ଯେ ଆପଣଙ୍କର ଯେଉଁ ଫୋନ୍ କଲ୍ ଅଛି, ତା ଦେହରେ କଲେ କେହି ଶୁଣନ୍ତି ନାହିଁ।
ଫୋନଟା ଉଠେଇକି ରିସିଭରଟା
କୋଉଥିରେ 1912?
1912 ଆଜ୍ଞା କାର୍ଯ୍ୟକାରୀ ଆଉ ହଉନାହିଁ।
ଡିପାର୍ଟମେଣ୍ଟର ଚିରାଚରିତ ଅଭ୍ୟାସ, ଏବେ ବୋଲି ନୁହଁ।
ଆପଣଙ୍କର ଜେଇ ଅଫିସର ଟେଲିଫୋନଟାକୁ ହ୍ୟାଣ୍ଡ ରିସିଭର ଉଠେଇକି ରଖି ଦଉଛନ୍ତି।
ଆମେ ଯାଇକି ଆଜ୍ଞା ଦେଖିଛୁ, ଆମେ ଗଲେ ଫୋନ୍
କିମ୍ବା ଜେଇକୁ ଫୋନ କଲେ ଜେଇ ଉଠେଇବେ ବି ନାହିଁ। ଆଉ ଯଦି ଦେଖା ହଉଛନ୍ତି ଜେଇ, ଜେଇ ସିଧାସଳଖ କହିଛନ୍ତି ଯେ ମୁଁ କାହାର ବି ଫୋନ
ସେଇଟା ତ ଆମେ ପଏଣ୍ଟକୁ ଆସିବା, 9 ନମ୍ବର ପଏଣ୍ଟ।
ଖପୁରିଆ ଜେଇ।
ଖପୁରିଆ ଜେଇ, ଏଇଟା ତ ଆମେ ସାର୍ ଆସିବା।
ତାଙ୍କର ନିଜର ସଂସ୍ଥା ବୋଧେ।
କୋଉଟା ଖପୁରିଆ?
ଖପୁରିଆ ଜେଇ ସେମାନେ ସେ ପ୍ରକାର।
ସିଏ ଆଜ୍ଞା ଲାଇନ୍ ମ୍ୟାନକୁ ଆଉ ଏସଡିଓ ଦେଖ ଟିକେ।
ଜଣେ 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 କହିଦିଅନ୍ତୁ।
ଆଜ୍ଞା, ସିଏ ଲାଇନ୍ ମ୍ୟାନକୁ ଆଉ ତାଙ୍କର ଏସଡିଓଙ୍କୁ, ମାଝୀ ବାବୁଙ୍କୁ ଚାର୍ଜ ଦେଇ ଦେଇଛନ୍ତି। ସେ ସନ୍ଧ୍ୟା 5ଟା ପରେ ସିଏ ଆଉ ସିଓ ବି ହେଲେ ବି ଫୋନ୍ ଉଠେଇବେ ନାହିଁ। ଏଇଟା ଯଦି କହିବେ, ମୁଁ ଏଠି ମିଡ଼ିଆ ଆଗରେ ଆପଣଙ୍କ ରେକର୍ଡିଂଟା ତାଙ୍କର ଶୁଣେଇବି, ବୁଝିପାରୁଛନ୍ତି? ମାନେ ସିଏ କ'ଣ ଏତେ ପାୱାରଫୁଲ୍ ଆଜ୍ଞା? 5 ମିନିଟ୍ ଆଜ୍ଞା, ଏ କଟକରୁ ବିଦା କରିବାକୁ ଆମକୁ 5 ମିନିଟ୍ ଲାଗିବ, ବୁଝିପାରୁଛନ୍ତି କି? ସିଏ ଏତେ ପାୱାରଫୁଲ୍, ସିଓଙ୍କୁ ଆମେ କହିଲୁ, ତାପରେ ବି କିଛି କାର୍ଯ୍ୟାନୁଷ୍ଠାନ ହେଇପାରିଲାନି।
ଆପଣ ଚାହୁଁଛନ୍ତି କି? ଆପଣ ଯଦି ଚାହିଁବେ, ଆମେ ଲିଗାଲ ପ୍ରୋସେସରେ ଲେଖିକି ଦବୁ।
କାହିଁକି ସେ କଲେକ୍ସନ କରିକି ଆଜ୍ଞା ଦଉଛନ୍ତି କି ତାଙ୍କୁ? ସିଏ କଲେକ୍ସନ କରିକି ଆଜ୍ଞା ଦଉଛନ୍ତି କି କିଛି, ମାନେ ଯୋଉ ମାନେ ଇଏରେ କଣ ପାଇଁ ଆଜ୍ଞା ତାଙ୍କ ପ୍ରତି ଏତେ ଇଏ ରହୁଛି?
ପୁରା ଏକଦମ ଦରଦ ରହୁଛି ତାଙ୍କ ପ୍ରତି ପୁରା।
ପାୱାର ରହୁଛି ନା, ଦଉଥିବେ ନା।
ଠିକ ଅଛି,
ମାନେ ଭୟ ଉଠିଗଲା ଆଜ୍ଞା। ମୁଁ ସେଠି ଏତେ ବଡ ମିଟିଂରେ ସମସ୍ତେ କମିଶନର ଫମିଶନର ଅଛନ୍ତି, ମୁଁ ସିଓଙ୍କୁ କହିଲା ପରେ ବି କିଛି କାର୍ଯ୍ୟାନୁଷ୍ଠାନ ହେଲାନି। ସେ କହିଲେ ମୁଁ ସିଓ ବି ଫୋନ ବି ରାତି 5, ସନ୍ଧ୍ୟା 5ଟା ପରେ ଉଠେଇବି ନାହିଁ। କୋଉ ଦିନ ଆଜ୍ଞା ସେ ଜେଇ ବି ଯାଉଛନ୍ତି?
ସିଧାସଳଖ ସେ ଦାବି କରୁଛନ୍ତି।
କଣ ପାଇଁ ଆଜ୍ଞା ସେ ଏତେ ପାୱାରଫୁଲ?
ହଉ, ଠିକ ଅଛି।
ଆପଣ ଆଜ୍ଞା ତାଙ୍କୁ ତୁରନ୍ତ ଏଠୁ କେତେ ଦିନ ଭିତରେ ବଦଳି କରିବେ, ଆଜି ଆମକୁ ଗୋଟେ ରିଟିନ୍ ଦେବେ ଏଠି ଆଜ୍ଞା, ତାପରେ ଯାଇକି ଆମେ ଏଠୁ ହଟିବୁ, ଉଠିବୁ, ବୁଝିପାରୁଛନ୍ତି ସାର୍? ଆମର ଯୋଉ ଇଲେକ୍ଟ୍ରିକ୍ କନେକ୍ସନ ଯୋଉ ଦିଆଯାଉଛି ଆମର ତ ସାର୍ ଟାଟା ପାୱାର ହେଲା, ଆପଣ ଇମିଡିଏଟ୍ କନେକ୍ସନ ଦେବେ, ଇଏ କରିବେ। ଗୋଟେ ଗୋଟେ କନେକ୍ସନ ଆଜ୍ଞା ଯୋଉ ଘରକୁ ଯିବା କଥା, 5 ଦିନ ହଉ କି 7 ଦିନ ହଉ କି 10 ଦିନ ହଉ, ଆପଣ ତା ଭିତରେ 6 ମାସ ବର୍ଷେ ଆଜ୍ଞା କହିଲା ପରେ କିଛି କାର୍ଯ୍ୟାନୁଷ୍ଠାନ ନାହିଁ।
ଲୋକ ଦୌଡୁ ଦୌଡୁ ଗୋଡ଼ ହାତ ତାଙ୍କର ଛିଣ୍ଡିଗଲାଣି।
ତାଙ୍କ ଏଜେଣ୍ଟ ଲଗେଇକି ସେମାନେ କଲେକ୍ସନ କରୁଛନ୍ତି। ଯଦି କଲେକ୍ସନ କେହି ଜଣେ ଦଉଛି, ତାହେଲେ କନେକ୍ସନ ମିଳୁଛି। ଯଦି କଲେକ୍ସନ ଦଉନାହାନ୍ତି,
କୋଉ ଜାଗାରେ ଏଇଟା ହଉଛି?
ଆଜ୍ଞା କଟକ ଟାଉନ ସାର୍, କଟକ ସହର ଜାଗାରେ ହଉଛି ମ୍ୟାକ୍ସିମମ୍।
ଏଟା ଖପୁରିଆରେ ହଉଛି, କଟକ ସହରରେ କରୁଛନ୍ତି। ଖପୁରିଆରେ ପ୍ରମାଣ ବି ଅଛି। ଖପୁରିଆରେ ମୁଁ ନିଜେ ଯାଇଥିଲି, ତା ସହିତ ଜେଇଙ୍କ ସାଙ୍ଗେ କଥା ହେଇକି ଆସିଛି। ଜେଇ ମତେ କହୁଛନ୍ତି, ଆମେ ଗୋଟେ ଜମିଦାର ଘରର ପିଲା ତ, ଆମର ବି ସେମିତି ଡିଭାଇଡ ହେଇନି କାଗଜପତ୍ର। ମାନେ ଗୋଟେ ହାସ୍ୟାସ୍ପଦ କଥା, ଜେଇ ମତେ ଏକଥା କହୁଛନ୍ତି।
ନାଇଁ, ଶୁଣନ୍ତୁ, ଆପଣଙ୍କର
କହିଲେ ଆମର ବି କାଗଜପତ୍ର ଡିସାଇଡ ହେଇନି, ଡିଭାଇଡ ହେଇନି, ଆମେ କରିପାରୁନୁ ଆଜ୍ଞା।
ନ୍ୟୁ କନେକ୍ସନ ଯୋଉ କହୁଛନ୍ତି, ମୁଁ କହିଦଉଛି, ନ୍ୟୁ କନେକ୍ସନରେ ଏବେ ଆପଣ ଅନଲାଇନରେ ଆପ୍ଲାଏ କରିପାରିବେ, ହେଲା କି? ଅନଲାଇନରେ କିଛି ଅଫିସ ଆସିନି, ମୁଁ କହିଦଉଛି ଟିକେ ପ୍ରୋସେସଟା ଶୁଣିଯାଆନ୍ତୁ, କୋଉ ଯିବି ଗ୍ୟାପ୍ ରହୁଥିବ ତଳେ।
ଶୁଣନ୍ତୁ, ହଁ,
ଅନଲାଇନରେ ଆପ୍ଲାଏ କଲା ପରେ ଆମେ ଆକ୍ଚୁଆଲି ଅନଲାଇନ ସିଷ୍ଟମରେ ରିଭ୍ୟୁ କରୁଛୁ, ଏଇଟା 15 ଦିନ କାହିଁକି ଗଲା, ଏଇଟା 7 ଦିନ କାହିଁକି ହେଲା, କୋଉଠି ଇସ୍ୟୁ, ଯୋଉଠି ଆପଣଙ୍କର ପ୍ରାକ୍ଟିକାଲି ଇସ୍ୟୁ ଅଛି, ଡକୁମେଣ୍ଟସରେ ଇସ୍ୟୁ ଅଛି କିମ୍ବା ଏରିଆ।
ସମସ୍ୟା ଆପଣ ଯୋଉ ଫାଇନ୍ କରୁଛନ୍ତି, ଜଣ ଘରକୁ ଯାଇ ପଶୁଛନ୍ତି, ବୁଝିପାରୁଛନ୍ତି କି? ହଠାତ୍ ଗାଡ଼ିରୁ ଗଲେ, ଓହ୍ଲେଇଲେ, ତା ଘରେ ପଶିଲେ, ଜଣଙ୍କର ରେଡ୍ କଲେ, ଏ ମୁଣ୍ଡରୁ ସେ ମୁଣ୍ଡ, ମୋ ଘରେ ବି ଯାଇ ପଶିଦେଲେ, ବୁଝିପାରୁଛନ୍ତି ଆଜ୍ଞା? ଯେତେବେଳେ ପଶିଲେ ସେ ଜାଣିନାହାନ୍ତି କାହା ଘର। ଯେତେବେଳେ ବାହାରିଲା ପରେ ଯେତେବେଳେ ସେ ଆଜ୍ଞା ସରି ଭୁଲ ହେଇଯାଇଛି, ଯେତେବେଳେ ଏପଟୁ ଫୋନ୍ ଗଲା ଆପଣଙ୍କର ଅଥରିଟି ଆଡିସନାଲ ସେକ୍ରେଟାରୀଠୁ ବାର ବାର ଗଭର୍ଣ୍ଣମେଣ୍ଟକୁ ଯେତେବେଳେ ଫୋନ୍ ଗଲା ଆପଣଙ୍କ ହାୟର ଅଥରିଟି ମାନଙ୍କ ପାଖକୁ, ଆଜ୍ଞା ଭୁଲ ହେଇଯାଇଛି, କ'ଣ ପାଇଁ ଆଜ୍ଞା ମୋ ଘରେ ସେମାନେ ପଶିଲେ, କାହା ସାହସରେ ଆଜ୍ଞା ପଶିଲେ, କ'ଣ ପାଇଁ ପୋଲିସ ଡିପାର୍ଟମେଣ୍ଟ ସେଠି ନାଇଁ ଏଇଟା ସମଝୋତା କରିବା ପାଇଁ ଏଇଟା ନାଇଁ ଠିକ ଅଛି ଗୋଟେ ଇଏ ହେଇଯାଇଛି। ମାନେ ଆପଣଙ୍କର କ'ଣ ଅଛି? ଆପଣ ଜଣେ ଲେଡିଜ୍ ଅଛନ୍ତି ଘରେ, ସିନିୟର ଲେଡି, ସିନିୟର ସିଟିଜେନ୍ ଆଜ୍ଞା, କ'ଣ ପାଇଁ ତାଙ୍କର ଏତେ ସାହସ କିଏ ଦେଲା ତାଙ୍କୁ ଆଜ୍ଞା ଘରେ ପଶିକି ଏତେ ଇଏ କରିବେ? ଆପଣ କିଛି ନାହିଁ, ଆପଣ ପଶିଯିବେ ଘରେ, ଯାହା ମାନେ ମନ ଇଚ୍ଛା ଫାଇନ୍ କରିଦେବେ ଆପଣ 70%, 60%, ମାନେ ଆପଣଙ୍କ ହାତରେ ଯେତେ ଫାଇଦା ଆପଣ କରିକି ସାଙ୍ଗେ ସାଙ୍ଗେ ତାକୁ ମାଇନସ୍ କରି ଆପଣଙ୍କୁ 20,000 ଦିଅନ୍ତୁ, ଆମେ ଏତିକି କରି 80% କାଟି ଦେଇ ଛାଡ଼ିଦେବୁ ଆଜ୍ଞା। ମାନେ କ'ଣ ଆଜ୍ଞା ଏତେ ପାୱାର ସେମାନେ ଇଏ କରିକି ନେଉଛନ୍ତି? ଏଇଟା ଆଜ୍ଞା ତାକୁ ତୁରନ୍ତ ବନ୍ଦ କରାଯାଉ। ଯୋଉ ଫାଇନ୍ ଅବିକା ରହିଛି ସିଚୁଏସନ, ଯୋଉ ଇଲେକ୍ସନ ଟାଇମ୍ ଅଛି, ଯଦି ଏଇଟା ଆଜ୍ଞା ହବ, ଏଠୁ ଲୋକ ପବ୍ଲିକ ଆଜ୍ଞା ଗୋଡ଼େଇ ଗୋଡ଼େଇ ବାଡ଼େଇବେ ଇଲେକ୍ଟ୍ରିକ ବାଲାଙ୍କୁ।
ବାଦାମବାଡ଼ି ଇଲେକ୍ଟ୍ରି ଅଫିସ ସାମ୍ନାରେ କଂଗ୍ରେସ କର୍ମୀଙ୍କ ଧାରଣା। ଏହି ଗ୍ରୀଷ୍ମ ପ୍ରହାରରେ ଜନସାଧାରଣ ଅହତୁଟ ବିଜୁଳି କାଟ ପ୍ରଭାବରେ ନାହିଁ ନଥିବାରେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସେହିପରି ନୂତନ ସଂଯୋଗ ଯେଉଁ ଉପଭୋକ୍ତା ନେବାକୁ ଚାହୁଁଛନ୍ତି, ସବୁ ଅଫିସିଆଲ କାର୍ଯ୍ୟ ପରେ ମଧ୍ୟ ବାରମ୍ବାର ଦୌଡ଼ିବାକୁ ପଡୁଛି। ଫାଇନ କାଟିବା ନାଁରେ ଉପଭୋକ୍ତାମାନଙ୍କୁ ଲୁଟିବା ଭଳି ସାଂଘାତିକ ଅଭିଯୋଗ ବାରମ୍ବାର ଆସୁଅଛି। ବିପଦ ସଂକୁଳ ଅବସ୍ଥାରେ ଥିବା ବିଦ୍ୟୁତ ଖୁଣ୍ଟି ସ୍ଥାନାନ୍ତରିତ ହେଉନାହିଁ। ବିଭିନ୍ନ ସ୍ଥାନରେ ବୁଶ କଟିଂ ନ ହେବା ଯୋଗୁଁ ଗଛ ଲତା ଆଦି ମାଡ଼ି ବିପଦ ସୃଷ୍ଟି କରୁଛି। ସେହିଭଳି ବଡ଼ ମେଡିକାଲରେ ବାରମ୍ବାର ବିଜୁଳି କାଟ ଯୋଗୁଁ ରୋଗୀମାନେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ପୁରୁଣା ଟ୍ରାନ୍ସଫର୍ମର ବଦଳି ନ ହେବା ଯୋଗୁଁ ଏହା ଏକ ବିପଦ ସୃଷ୍ଟି କରୁଛି। ବିଦ୍ୟୁତ କର୍ମଚାରୀଙ୍କ ଦ୍ୱାରା ବକେୟା ଆଦାୟ ବେଳେ ଦୁର୍ବ୍ୟବହାର କରାଯାଉଛି। ଶିଖରପୁର ମୁଖ୍ୟ NH 6 ରାଜପଥକୁ ବିଦ୍ୟୁତ ତାର ଏପର୍ଯ୍ୟନ୍ତ କାହିଁକି ସ୍ଥାନାନ୍ତରିତ ହୋଇନାହିଁ?
ସାଧାରଣ ଜନତାକୁ ଯେଉଁ ପ୍ରକାର ହଇରାଣ କରୁଛନ୍ତି, ଯେତେ ଯାହା କମ୍ପ୍ଲେନ୍ କଲେ ମଧ୍ୟ କେହି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଜେଇଙ୍କୁ କହିଲେ ଜେଇ ବି ଦୁର୍ବ୍ୟବହାର କରୁଛନ୍ତି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ କହିଲେ ସେ ମଧ୍ୟ ଦୁର୍ବ୍ୟବହାର କରୁଛନ୍ତି। ଏସବୁ ପ୍ରଶାସନ କ'ଣ ଦେଖୁନାହାନ୍ତି ନା ଜାଣୁନାହାନ୍ତି? ବିଭିନ୍ନ ପ୍ରକାର ସମସ୍ୟା ଲୋକମାନଙ୍କର ରହୁଛି। ଅଘୋଷିତ ବିଜୁଳି କାଟ, ମାନେ ହଠାତ୍ କୌଣସି ମୁହୂର୍ତ୍ତରେ କୌଣସି ଏରିଆର କୌଣସି ପ୍ରକାର ବି ଲାଇନ୍ ଚାଲିଯାଉଛି ଆଜ୍ଞା। ଆପଣମାନେ କାହିଁ ପ୍ରସ୍ତୁତ ହେଇକି ରହିଲେନି? ଆପଣଙ୍କୁ ଗ୍ରୀଷ୍ମ 3 ମାସ ଆଉ 9 ମାସ ତ ଫାଙ୍କା ମିଳିଲା ନା ଆପଣଙ୍କୁ। ଆପଣ ଆସେସମେଣ୍ଟ କରିଥାନ୍ତେ, ଏ ଅଞ୍ଚଳକୁ ଏତିକିର ଆବଶ୍ୟକତା ବିଜୁଳି ଯୋଗାଣ ଦରକାର। ଆପଣ ସେଇ ସମୟରେ ଅପଗ୍ରେଡେସନ୍ କଲେନି। ଏମାନେ ଏଇଥିପାଇଁ ଅପଗ୍ରେଡେସନ୍ କରୁନାହାନ୍ତି ଯେ ହଠାତ୍ ସେମାନେ ଟେଣ୍ଡର ଜରିଆରେ ଆସିବେନି। ହଠାତ୍ ସେମାନେ କ'ଣ କରିବେ ନା ଏମର୍ଜେନ୍ସି ବେସିସ୍ରେ କାମ କରିବେ, ଯେଉଁଥିପାଇଁ କି ତାଙ୍କୁ ପେନ୍ ଆଣ୍ଡ ପେପର ଦରକାର ପଡ଼ିବ ନାହିଁ। ପେନ୍ ଆଣ୍ଡ ପେପର ଦରକାର ନ ପଡ଼ିଲେ ମନ ଇଚ୍ଛା ଏମାନେ ରାଜସ୍ୱ ଖର୍ଚ୍ଚ କରିପାରିବେ ଆଉ ରାଜସ୍ୱ ଲୁଟ୍ କରିବେ ଆଜ୍ଞା। ଆଉ ରାଜସ୍ୱ ଲୁଟ୍ କରିକି ଉପରେ ମହଲରେ ଉପର ଅଫିସରମାନଙ୍କୁ ଖୁସି କରିବେ, ବିଭିନ୍ନ ଉପରେ ଖୁସି କରୁଛନ୍ତି ଆଜ୍ଞା।
ଆପଣଙ୍କର ସିଓ ଆସିଥିଲେ ଆଜ୍ଞା, ମିଟିଂରେ କ'ଣ କହିଲେ? ଆମେ ଅଣ୍ଡରଗ୍ରାଉଣ୍ଡ 2024 ଭିତରେ ଆମେ ଅଣ୍ଡରଗ୍ରାଉଣ୍ଡ ମାର୍ଚ୍ଚ ଭିତରେ କମ୍ପ୍ଲିଟ୍ କରିଦେବୁ, ବୁଝିପାରୁଛନ୍ତି?
କଦାପି ନାହିଁ।
ଯେତେବେଳେ କମିଶନରଙ୍କ ସହିତ, ମେୟରଙ୍କ ସହିତ, ଆମ ସହିତ ଆଲୋଚନା କରାଗଲା, ସେ କେମିତି ସାର୍ କହିଦେଉଥିଲେ?
ମିଟର ଲାଗିଗଲା, ତାର କୌଣସି ଇଏ ନାହିଁ, କୌଣସି IT sector ନାହିଁ, ତାର ଚାଇନା ମିଟର।
ତାପରେ ଆପଣ ଜବରଦସ୍ତ କରିକି ଲୋକଙ୍କର ମିଟର ଭଲ ଥିବ, ଆପଣ ଆଣିକି ଚାଇନା ମିଟର ଲଗେଇଲେ।
ଆପଣ ପୁରୁଣା ମିଟର ବାବଦକୁ ପଇସା ନେଇଛନ୍ତି, ରେଣ୍ଟ ନେଇଛନ୍ତି, ସେ ମିଟରଟାକୁ ହଠାତ୍ କାହିଁକି ଡେଟ୍ ଘୋଷଣା କରିଦେଇକି ଆଉ ଗୋଟେ ପ୍ରିପେଡ୍ ମିଟର?
କାହିଁକି ଯୋଉ ଏଜେନ୍ସି ଆପଣ ସରକାର କହିବ ଆଜି ଏଜେନ୍ସିଟାକୁ କାମ ଦେବାକୁ ପଡ଼ିବ, ଆପଣ ସାଙ୍ଗେ ସାଙ୍ଗେ ସେଇଟାକୁ ଚେଞ୍ଜ କରିଦେଇ ଇଏ କରିଦେବେ।
ଜଣା ପଡୁଛି ଟାଟା ପାୱାର ଲୁଟ୍ କରିବାକୁ ଆସୁଛି।
ଟାଟା ପାୱାର ଆଉ ଗୋଟେ ଜିନିଷ ପ୍ରମୋଟ କରୁଛି ଯେ ଟାଟା ପାୱାର ଟାଟା ବ୍ୟାଟେରୀ ବ୍ୟବହାର କରିବା ପାଇଁ ପ୍ରମୋଟ କରୁଛନ୍ତି ଆଜ୍ଞା। ଟାଟା ପାୱାର କହୁଛନ୍ତି ଟାଟା ବ୍ୟାଟେରୀ ନିଅ, ତମ ଘରେ ଇନଭର୍ଟର ଲଗାଅ, ଯେତେବେଳେ ଆମେ ଲାଇନ୍ ଯିବ ଆମ ବ୍ୟାଟେରୀ। ଟାଟା ପାୱାର ଟାଟା ବ୍ୟାଟେରୀ କିଣିବା ପାଇଁ ବାଧ୍ୟ କରୁଛନ୍ତି ଲୋକ।
ତାପରେ ଆଉ ଗୋଟେ ଜିନିଷ ଆଜ୍ଞା, ଯେତେବେଳେ ସରକାର ଡିକ୍ଲେୟାର କରୁଛନ୍ତି, ବାର ବାର ଘୋଷଣା କରୁଛନ୍ତି ଏସ୍ସିବି ମେଡିକାଲକୁ ଏମ୍ସ ପ୍ଲସ୍, ତେଣୁ ଯଦି ଏସ୍ସିବି ମେଡିକାଲକୁ ଆପଣ ଏମ୍ସ ପ୍ଲସ୍ ଘୋଷଣା କରିବାରେ ଏପଟେ ଲାଗି ପଡ଼ୁଛନ୍ତି, ଏପଟେ ଏସ୍ସିବି ମେଡିକାଲରେ ବିଦ୍ୟୁତ କଟ୍ କ'ଣ ପାଇଁ? କଟକ ସହରର ବା ଓଡ଼ିଶାର ଜନସାଧାରଣମାନଙ୍କର ଗୋଟେ ନୀତି ବ୍ୟବହାର୍ଯ୍ୟ ଜିନିଷ ହେଉଛି ବିଜୁଳି। ଯେଉଁଭଳି ଭାବରେ କଟକ ସହରରେ ଅଘୋଷିତ ଭାବରେ ବିଜୁଳି କାଟ କରାଯାଉଛି, ସେଇଭଳି ଆମେ 9ଟା ପଏଣ୍ଟ ନେଇକି ଆଜି ଆସିଥିଲୁ, ସୁପରିଟେଣ୍ଡିଂ ଇଞ୍ଜିନିୟର ଦେଖା କରିଥିଲୁ। ଜବରଦସ୍ତ ଫାଇନ୍ କନେକ୍ସନ୍ କରାଯାଉଛି ଆଜ୍ଞା ଲୋକଙ୍କ ଘରେ ପଶିକି, ଏବଂ ଗୋଟେ ଅଫିସରମାନଙ୍କର ଗୋଟେ ଦାଦାଗିରି ଚାଲିଛି ତାଙ୍କର ଏଠି। ଆପଣ ଯେଉଁ ଭାବରେ ଦେଖନ୍ତୁ, LT connection ଯେଉଁ ମାନେ ଦେଉଛନ୍ତି ଏଠି, ଆଜି ସୁପରିଟେଣ୍ଡିଂ ଇଞ୍ଜିନିୟର କହିଲେ 7 ଦିନ ଭିତରେ ସେମାନଙ୍କୁ କନେକ୍ସନ୍ ଦେବା କଥା। ଆଜ୍ଞା, ବର୍ଷ ବର୍ଷ କନେକ୍ସନ୍ ପଡ଼ି ରହିଛି। ଯେତେବେଳେ ଆଜି ଆମେ ପ୍ରୁଫ୍ ଦେଖେଇଲୁ, ସେ କହିଲେ ନାଇଁ ଆଜ୍ଞା, ରଖନ୍ତୁ, ମୋ ସହିତ ଆସିକି ଆଲୋଚନା କରିବେ। ତେଣୁ ଆଜି ଆମେ ଯେଉଁ ଆମର ଦାବି ରହିଥିଲା 7ଟି ଦାବି, ସେଇଭଳି ଭାବରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଟ୍ରାନ୍ସଫର୍ମର ଯେଉଁଠି ରହିଛି ସେଠି ଖୋଲା ହେଇକି ପଡ଼ିଛି। ତେଣୁ କୌଣସି ଭାବରେ ବାରିକେଡ଼ ବ୍ୟବସ୍ଥା କରାଯାଇ ନାହିଁ। କଲେକ୍ସନ୍ ଆଦାୟ କରିବାରୁ ସେମାନେ ଗୋଟେ ମିନିଟ୍ରେ ଯାଇକି ପହଞ୍ଚି ଯାଉଛନ୍ତି, କିନ୍ତୁ ଯେତେବେଳେ ବିଜୁଳି କାଟ କରାଯାଉଛି, ଆପଣ ଯେତେବେଳେ ବାର ବାର କମ୍ପ୍ଲେନ୍ କରାଯାଉଛି 1912ରେ କୁହନ୍ତୁ ଆଜ୍ଞା, ତାଙ୍କର ଫ୍ୟୁଜ୍ କଲ୍ ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ ହୋଇଯାଇଛି। ସରକାର ବାହା ବାହା ସାଜୁଛନ୍ତି ଏବଂ କୋଟି କୋଟି ଟଙ୍କା ଆଦାୟ କରୁଛନ୍ତି ଏବଂ ବିଦ୍ୟୁତ ଶୁଳ୍କ ବାରମ୍ବାର ବଢ଼େଇ ଚାଲିଛନ୍ତି। ତେଣୁ ଆକୁ ଆମେ ତୀବ୍ର ବିରୋଧ କରୁଛୁ। ଆପଣ ଦେଖନ୍ତୁ, ଖପୁରିଆ ଜେଇ ହୁଅନ୍ତୁ ବା ଦୋଳମୁଣ୍ଡେଇ ଜେଇ ହୁଅନ୍ତୁ, ଯେଉଁଭଳି ଭାବରେ ସେ ପ୍ରତି ଉତ୍ତର ରଖୁଛନ୍ତି ଯେ ସନ୍ଧ୍ୟା 5ଟା ପରେ, ଅପରାହ୍ନ 5ଟା ପରେ ଆମର ସିଓ ବା ଆମର ହାୟର ଅଥରିଟି ଫୋନ୍ କଲେ ମଧ୍ୟ ଆମେ ଉଠେଇବୁ ନାହିଁ, ମୋର ଯେତିକି କାର୍ଯ୍ୟ ରହିଛି ମୁଁ 5ଟା ଭିତରେ କରିବି। ଜଣେ ଏସେନ୍ସିଆଲ ପୋଷ୍ଟରେ ଥାଇକି ଏଭଳି କେଉଁଭଳି ଆନ୍ସର ଦିଆଯାଉଛି? ଯେଉଁଭଳି ସିଓଙ୍କୁ କହିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କ'ଣ ପାଇଁ କାର୍ଯ୍ୟ କରାଗଲା ନାହିଁ? ତେଣୁ ଆଜି ଆମେ ସିଓଙ୍କୁ ଏଠି କହିଦେଇକି ଯାଇଛୁ, ଯଦି ତାଙ୍କର ବଦଳି ତୁରନ୍ତ କରା ନଯାଏ, ଆଗାମୀ ଦିନରେ ଖପୁରିଆ ଅଞ୍ଚଳରେ ଯେଉଁ ଇଲେକ୍ଟ୍ରିକ୍ ଅଫିସ୍ ଅଛି ଆକୁ ବନ୍ଦ କରି ଦିଆଯିବ।
ଖପୁରିଆରେ ଜେଇ ଅଧିକାରୀ ରହୁନାହାନ୍ତି, ତାଙ୍କୁ ତୁରନ୍ତ ବଦଳି କରାଯାଉ। ତେଣୁ ଆପଣ ଉପଭୋକ୍ତା ବିଷୟ ଉପରେ ଧ୍ୟାନ ଦେଇ ତୁରନ୍ତ ଏହାର ସମାଧାନ କରିଲେ, ନଚେତ୍ ଆଗାମୀ ଦିନରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ ଓ ଆନ୍ଦୋଳନ କରିବାକୁ ବାଧ୍ୟ ହେବ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।